ଲାଇଭ୍ ଚିତ୍ର, ଯେଉଁ ଜାଗାରେ କଳିଙ୍ଗ ବାଲିଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ପହଞ୍ଚି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହୋଇଛି ଏବଂ ଉତ୍କଳ ଐତିହ୍ୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବୋଇତ ବନ୍ଦାଇବେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯଜ୍ଞ ମଣ୍ଡପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବୋଇତ ବନ୍ଦାଣ ପୂର୍ବରୁ ସାଧବ ପୁଅମାନଙ୍କର ଶୁଭ ମନାସି ପୂଜାର୍ଚ୍ଚନା କରାଯାଏ, ଯଜ୍ଞ କରାଯାଏ।
ଚିତ୍ର ଆପଣ ଦେଖିପାରୁଥିବେ, ଯାହା ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କଳିଙ୍ଗ ବାଲିଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଇଏ ଦେଖିପାରୁଥିବେ, ଧର୍ମପତ୍ନୀଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ପୂଜାରେ ବସିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେଇ ଯଜ୍ଞକୁଣ୍ଡରେ ଓଡ଼ିଶାର ଆମ ନୌବାଣିଜ୍ୟର ବିକାଶ ପ୍ରଚାର ପ୍ରସାର ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବେ। ମୁଖ୍ୟ ଅତିଥି ଭାବରେ ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ବୋଇତ ବନ୍ଦାଣ ଉତ୍ସବ 2025ର ସଫଳତାକୁ ଶତଗୁଣିତ କରୁଛି। ପାରାଦୀପ ବନ୍ଦର ପରିବାର ତରଫରୁ ନିଶ୍ଚିତ ଭାବରେ ଆମର ପ୍ରଚେଷ୍ଟା ନିରନ୍ତର ଭାବରେ ଜାରି ରହିବ। ଓଡ଼ିଶାର ସେଇ ଅନନ୍ୟ ନୌବାଣିଜ୍ୟ ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରି ସମଗ୍ର ବିଶ୍ୱରେ ଓଡ଼ିଶାର ପରିଚୟକୁ, ଲୋକପ୍ରିୟତାକୁ, ବିକାଶର ଏ ଧାରାକୁ ପହଞ୍ଚାଇବାରେ ପାରାଦୀପ ବନ୍ଦରର ଗୋଟେ ବଡ଼ ଭୂମିକା ରହିଛି, ଆଗକୁ ମଧ୍ୟ ରହିବ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ଅଧ୍ୟକ୍ଷତାରେ, ନେତୃତ୍ୱରେ ଏହି ପୂଜାର୍ଚ୍ଚନା, ଏହି ଯଜ୍ଞ ଆଗାମୀ ଦିନମାନଙ୍କରେ ଓଡ଼ିଶାର ବିକାଶର ପ୍ରକ୍ରିୟାକୁ ଶାଣିତ କରିବ, ସେ ବିଶ୍ୱାସ ଆମର ଅଛି। ବିଗତ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପୂଜାର୍ଚ୍ଚନା କରି ସାଧବ ପୁଅମାନଙ୍କୁ ବିଦାୟ ଦେଇଥିଲେ, ଯେଉଁମାନେ ନୌବାଣିଜ୍ୟରେ ଯିବେ। ଓଡ଼ିଶାର ପାନ ଗୁଆ, ଆମର ଶାଢ଼ୀ, ଚାଉଳ ବଦଳରେ ମୋତି ମାଣିକ ଆଣିବେ ବିଭିନ୍ନ ଦେଶରୁ। କେବଳ ଜାଭା, ବାଲି, ସୁମାତ୍ରା ନୁହଁ, ଚାଇନା ଠାରୁ ଆଫ୍ରିକା ପର୍ଯ୍ୟନ୍ତ ପହଞ୍ଚିଥିଲେ ସେ ସମୟରେ ଆମ ସାଧବ ପୁଅମାନେ, ଯେଉଁମାନଙ୍କ ବୀରତ୍ୱର ଚର୍ଚ୍ଚା ସାରା ବିଶ୍ୱରେ ହେଉଥିଲା। ତାହା ଆମ ଐତିହ୍ୟ, ପରମ୍ପରା। ଆଉ ଆଜି ମଧ୍ୟ ଓଡ଼ିଆ ପୁଅ ଭିତରେ ସେଇ ସାଧବ ପୁଅ ବଞ୍ଚିଛି ଏବଂ ପାରାଦୀପ ବନ୍ଦର ମାଧ୍ୟମରେ ନୌବାଣିଜ୍ୟ ଜରିଆରେ ଆମେ ଅନେକ ରାଷ୍ଟ୍ର ପାଖରେ ପହଞ୍ଚିଛୁ। ଆଗାମୀ ଦିନମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରତିବଦ୍ଧତା ବିଶ୍ୱସ୍ତରୀୟ ସୁବିଧା ସହିତ ପାରାଦୀପ ବନ୍ଦରକୁ ଆହୁରି ଆନ୍ତର୍ଜାତୀୟ ମାନର କରାଯିବ ଏବଂ ବ୍ୟବସାୟକୁ ବଢ଼ାଇବା ନିମନ୍ତେ ଆବଶ୍ୟକ ସମସ୍ତ ସାହାଯ୍ୟ ରାଜ୍ୟ ସରକାର କରିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ସମସ୍ତଙ୍କ ଅତିଥିମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଚାହିଁବି। ଅଖଣ୍ଡ ଦୀପ ଜାଳି ଓଡ଼ିଶାର ସର୍ବାଙ୍ଗୀନ ବିକାଶର ଶୁଭ ମନାସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ମାନ୍ୟବର ସାଂସଦ ଜଗତସିଂହପୁରଙ୍କର ଉପସ୍ଥିତିରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ଡିଆଇଜି ପୋଲିସ ସେଣ୍ଟ୍ରାଲ, ସମ୍ମାନନୀୟ ଜିଲ୍ଲାପାଳ, ପାରାଦୀପ ପୋର୍ଟ ଅଥରିଟିର ଅଧ୍ୟକ୍ଷ ଏବଂ ଡେପ୍ୟୁଟି ଚେୟାରମ୍ୟାନ୍ ଇନଚାର୍ଜ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ଆସୁଛନ୍ତି। ସାଧବ ପୁଅ ପାଛୋଟି ଆଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବିଦାୟ ବେଳା ଯେତେବେଳେ ସାଧବ ପୁଅ ଏଇ ଦୀପ ନେଇ ବିଦେଶକୁ ଯିବେ, ସାଙ୍କେତିକ ଭାବରେ ସେଇ ଓଡ଼ିଶାର ନୌବାଣିଜ୍ୟ ଇତିହାସର କରତାଳିଟି ହେବା ନିହାତି ଦରକାର ଆଜ୍ଞା, ଆମ ସାଧବ ପୁଅଙ୍କ ପାଇଁ, ପାରାଦୀପ ବନ୍ଦର ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିଙ୍କ ପାଇଁ। ପ୍ରତ୍ୟେକ ବର୍ଷ ଏହି ପରମ୍ପରା ସହିତ ଆମେ ନିଜକୁ ମନେ ପକାଉ, ଆମ ଦକ୍ଷତା, ଆମ ପ୍ରତିଭା ଆଜି ବି ଆମ ଭିତରେ ଅଛି ଏବଂ ଆଗକୁ ଓଡ଼ିଶାକୁ ୱାର୍ଲଡ କ୍ଲାସ୍ ମଡେଲ ରାଜ୍ୟରେ ପରିଣତ କରିବା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ସେଥିରେ ପାରାଦୀପ ବନ୍ଦର ଏବଂ ଆମେ ସମସ୍ତେ ନିଶ୍ଚିତ ଭାବରେ ସହଭାଗିତା ଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗିଂ ଅଫ୍ ପାଇଁ ଜେଟି ପାଖରେ ପହଞ୍ଚିଛନ୍ତି। ବୋଇତରେ ବସିବେ ସାଧବ ପୁଅ, ଯିବେ ଦୂରଦେଶ। ମୁଖ୍ୟମନ୍ତ୍ରୀ ମହୋଦୟ ସାଙ୍କେତିକ ଭାବରେ ବିଦାୟ ଦେବେ ତାଙ୍କୁ ଶୁଭେଚ୍ଛା ଶୁଭକାମନା ସହିତ। ଆସିଲା ବେଳକୁ ଯେମିତି ଅନେକ ଧନ ସମ୍ପତ୍ତି ନେଇ ଆସିବେ, ଓଡ଼ିଶାର ବିକାଶର ରାସ୍ତାକୁ ପ୍ରଶସ୍ତ କରିବେ ଆମର ସାଧବ ପୁଅ, ତାହା ହିଁ ପରମ୍ପରା। ଆଜି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ପାରାଦୀପ ବନ୍ଦର ପରିବାର ତରଫରୁ ସେଇ ପରମ୍ପରାକୁ ଆମେ ପୁନର୍ଜୀବିତ କରୁଛୁ। Honorable Chief Minister is flagging off the boat that will take our sailors to different countries who will bring back fame, glory and wealth to Odisha. Way back in 7th century BC, the Odia sons went to almost all the countries in different continents. And that is the history of this land that we want to remind ourselves on this auspicious day of Kartika Purnima. And having the presence of Honorable Chief Minister Shri Mohan Charan Majhi as the chief guest definitely makes this day all the more special, bright and beautiful. କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚ ଉପରେ ଉପସ୍ଥିତ ହେବେ, ସଭା କାର୍ଯ୍ୟ ଆରମ୍ଭ ହେବ। ସୁନ୍ଦର ଦୃଶ୍ୟ, ଜେଟି ପାଖରେ ବିଦାୟ ଦେଉଛନ୍ତି ସାଧବାଣୀମାନେ। ସ୍ୱାମୀମାନେ ବ୍ୟବସାୟ କରିବାକୁ ଯାଉଛନ୍ତି ଜଳମାର୍ଗରେ, ଅନେକ ଦିନ ପରେ ଫେରିବେ। ତେଣୁ ସୁସଜ୍ଜିତ ସାଧବାଣୀମାନେ ତାଙ୍କ ଶୁଭ ମନାସି ତାଙ୍କୁ ବିଦାୟ ଦେଉଛନ୍ତି। ସାଙ୍ଗରେ ଭାର ଯାଉଛି, ଫଳ, ଖାଦ୍ୟ, ଯାହା ଆମ ସାଧବ ପୁଅମାନେ ନେଇକି ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି ତାଙ୍କୁ ବିଦାୟ ଦେବା ପାଇଁ, ଶୁଭକାମନା ଜଣାଇବା ପାଇଁ। ସେତେବେଳେ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଆମ ଓଡ଼ିଆ ମାଟିରେ ପ୍ରସ୍ତୁତ ହେଉଥିବା ଖାଦ୍ୟ, ମସଲା, ଧାନ, ଆମ ପାଟ ଶାଢ଼ୀ, ଆମ ପାନ ଗୁଆର ବହୁତ ପ୍ରସିଦ୍ଧି ଥିଲା। ପ୍ରତ୍ୟେକ ବର୍ଷ ଅନେକ ରାଷ୍ଟ୍ରମାନେ ଅପେକ୍ଷା କରୁଥିଲେ କେତେବେଳେ ଓଡ଼ିଆ ସାଧବ ପୁଅ ଆସିବେ ଏବଂ ନିଜ ସାଙ୍ଗରେ ଓଡ଼ିଆ ସଂସ୍କୃତିର ପସରା ନେଇ ଆସିବେ। ଆଜି ସାଙ୍କେତିକ ଭାବରେ ଆମ ସାଧବ ପୁଅମାନେ ପୁଣି ବିଭିନ୍ନ ରାଷ୍ଟ୍ରକୁ ଯାଉଛନ୍ତି, ଯାହାଙ୍କୁ ବିଦାୟ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମ ସାଧବ ପୁଅମାନଙ୍କୁ ଶୁଭକାମନା ଜଣାଇ ସମସ୍ତେ ଗୋଟେ କରତାଳି ସହିତ ଏ ପରମ୍ପରା ପାଇଁ, ଓଡ଼ିଶାର ଇତିହାସ ପାଇଁ ଧନ୍ୟବାଦ, ଅଭିନନ୍ଦନ ଜଣାଇବା ପାରାଦୀପ ପୋର୍ଟ ଅଥରିଟିକୁ, ଯେଉଁମାନେ ପ୍ରତ୍ୟେକ ବର୍ଷ ଏହି ପରମ୍ପରାକୁ ଜୀବନ୍ତ କରିଦିଅନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ହୁଏ, କିନ୍ତୁ ଯେଉଁ ମହୋତ୍ସବ ପାରାଦୀପ ବନ୍ଦର ପରିବାର ତରଫରୁ କରାଯାଏ ତାହା ଅନନ୍ୟ, ଅସାଧାରଣ। ସେଥିପାଇଁ ପାରାଦୀପ ପୋର୍ଟ ଅଥରିଟିକୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରତ୍ୟେକ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ମଧ୍ୟ ଆମକୁ ପ୍ରେରଣା ଦିଏ ଆହୁରି ଭବ୍ୟ ଭାବରେ ବୋଇତ ବନ୍ଦାଣର ଏହି ଉତ୍ସବକୁ ସଫଳ କରିବା ନିମନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବିଦାୟ ଦେଇଛନ୍ତି ସାଧବମାନଙ୍କୁ, କିଛି ସମୟ ମଧ୍ୟରେ ମଞ୍ଚ ଉପରେ ଉପସ୍ଥିତ ହେବେ। ଆଜି ପାରାଦୀପ ବନ୍ଦର ପରିବାର, ପାରାଦୀପର ଜନସାଧାରଣ, ଜଗତସିଂହପୁରର ଜନସାଧାରଣ ଉତ୍ସାହିତ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ, ବୋଇତ ବନ୍ଦାଣ ଉତ୍ସବକୁ ନେଇ। ବାଲିଯାତ୍ରାର ଉତ୍ସବ ମଧ୍ୟ ଚାଲିଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପାରାଦୀପ ବାଲିଯାତ୍ରାର ଉଦ୍ଘାଟନ କରିଛନ୍ତି। ତେଣୁ ଉତ୍ସବର ଏହି ଅବସରରେ ସମସ୍ତେ ସାମିଲ ହେବେ ଆଉ ନାଚ ଗୀତ ଖାଇବା ଭିତରେ ଆମେ ଭୁଲିଯିବାନି କାହିଁକି ବାଲିଯାତ୍ରା, କାହିଁକି ବୋଇତ ବନ୍ଦାଣ, କାହିଁକିନା ଏହା ହିଁ ଆମ ପରିଚୟ, ଆମ ଐତିହ୍ୟ। ମଞ୍ଚ ଅପେକ୍ଷା କରିଛି ମୁଖ୍ୟ ଅତିଥିଙ୍କୁ। ଖୁବ୍ କମ୍ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମସ୍ତ ଅତିଥିଙ୍କ ସହିତ ମଞ୍ଚରେ ଉପସ୍ଥିତ ହେବେ। ଏ ଅନନ୍ୟ ଅବସରରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତାର ନିଦର୍ଶନ ଆଜିକାର ବୋଇତ ବନ୍ଦାଣ ଉତ୍ସବ, ଯାହାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ସମ୍ମାନିତ ଅତିଥି ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ସାଂସଦ ଲୋକସଭା ଜଗତସିଂହପୁର ଡକ୍ଟର ବିଭୁ ପ୍ରସାଦ ତରାଇ, ସମ୍ମାନନୀୟ DIG police central doctor Satyajit Nayak, ସମ୍ମାନନୀୟ ଜିଲ୍ଲାପାଳ ଜଗତସିଂହପୁର ଶ୍ରୀ ଜେ ସୋନାଲ ଏବଂ ପାରାଦୀପ ବନ୍ଦର ପରିବାର ତରଫରୁ ଚେୟାରମ୍ୟାନ୍ ଶ୍ରୀ PL Haranath ଏବଂ ଡେପ୍ୟୁଟି ଚେୟାରମ୍ୟାନ୍ ଇନଚାର୍ଜ Captain AC Sahu. ଏ ଅନନ୍ୟ ପରିବେଶରେ ସାଂସ୍କୃତିକ କାର୍ଯ୍ୟକ୍ରମର ଗୁରୁ ଦାୟିତ୍ୱ ନେଇଛନ୍ତି ସାଗରିକା କଳା ନିକେତନ ପାରାଦୀପ। ଆଜି ସକାଳଠାରୁ ଓଡ଼ିଶୀ, ସମ୍ବଲପୁରୀ, ପ୍ରତ୍ୟେକ ଓଡ଼ିଆ କଳା ସଂସ୍କୃତିର ଝଲକ ସହିତ ବୋଇତ ବନ୍ଦାଣ ଉତ୍ସବକୁ ସଂସ୍କୃତିମୟ କରିଦେଇଛନ୍ତି ଆମ କଳାକାରମାନେ। ତେଣୁ ମୁଁ ଚାହିଁବି ଗୋଟେ ବଡ଼ ତାଳି ସାଗରିକା କଳା ନିକେତନ ପାରାଦୀପ ପାଇଁ। ଏଇ କୁନି ପିଲାମାନେ ଅନେକ ଦିନ ଧରି ପ୍ରସ୍ତୁତ କରିଥିବା, ଅଭ୍ୟାସ କରିଥିବା ପରଫର୍ମାନ୍ସେସ୍ ଗୁଡ଼ିକୁ ବହୁତ ଆତ୍ମବିଶ୍ୱାସର ସହିତ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଯିଏ ଶିକ୍ଷକ, ଯିଏ ନୃତ୍ୟ ନିର୍ଦ୍ଦେଶକ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ପାରାଦୀପ ମାଟି କଳା ସଂସ୍କୃତିର ମାଟି, ପ୍ରତିବର୍ଷ ବୋଇତ ବନ୍ଦାଣର ଉତ୍ସବକୁ ଆମ କଳାକାରମାନେ ଆହୁରି ନିଆରା କରିଦିଅନ୍ତି। ହଜାର ହଜାର ବର୍ଷ ପରେ ବି ଆଜି ଓଡ଼ିଆ ନିଜ ପରିଚୟକୁ ଭୁଲିନି ଏବଂ ଓଡ଼ିଆ ଅସ୍ମିତାର ସରକାରରେ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ପ୍ରତ୍ୟେକ ଓଡ଼ିଆ ପରମ୍ପରାକୁ ଆଗାମୀ ପିଢ଼ି ଜାଣିବ, ଶିଖିବ, ଓଡ଼ିଆ ଭାବରେ କାହିଁକି ଆମେ ଗର୍ବିତ ହେବା ତାର କାରଣ ଆମେ ଉତ୍ତର ପିଢ଼ିକୁ ଦେବା। ସେ ଧାରାରେ ଗତ ବର୍ଷ ଆଉ ଏ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ପାରାଦୀପ ବନ୍ଦର ପରିବାର ପାଇଁ ଗୌରବ ସମ୍ମାନର ବିଷୟ। ବୋଇତ ବନ୍ଦାଣର ଏ ଅନନ୍ୟ ଅବସରରେ ଆମେ ପ୍ରତିଶ୍ରୁତିବଦ୍ଧ, ଏ ଯାବତ୍ ପାରାଦୀପ ବନ୍ଦରର ଅନନ୍ୟ ସହଭାଗିତାରେ ଓଡ଼ିଶାରେ ନୌବାଣିଜ୍ୟର ବିକାଶ ହେଇଛି, ଆଗକୁ ମଧ୍ୟ ଏ ପରମ୍ପରା ଜାରି ରହିବ ଏବଂ ବିଶ୍ୱସ୍ତରୀୟ ମାନେ ୱାର୍ଲଡ କ୍ଲାସ୍ ଫେସିଲିଟିଜ୍ ସହିତ ପାରାଦୀପ ବନ୍ଦର ଓଡ଼ିଶାକୁ ନୌବାଣିଜ୍ୟର କେନ୍ଦ୍ର ଭାବରେ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରିବ। କିଛି ସମୟର ପ୍ରତୀକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଖୁବ୍ କମ୍ ସମୟରେ ମଞ୍ଚ ଉପରେ ଉପସ୍ଥିତ ହେବେ, ଯାହାଙ୍କର ମାର୍ଗଦର୍ଶନ ପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ବଡ଼ ଭବ୍ୟ ସାଜସଜ୍ଜା ପାଇଁ ନିଶ୍ଚିତ ଭାବରେ ପାରାଦୀପ ବନ୍ଦର ପରିବାରକୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବୁ, ମୋବାଇଲ ଫୋନ୍ସ ଗୁଡ଼ିକୁ ସାଇଲେଣ୍ଟ ମୋଡ଼ରେ ରଖିବେ। ସଭା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ଆପଣମାନେ ସଭା କାର୍ଯ୍ୟରେ ନିଜର ସହଭାଗିତା ଦେବେ।
ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କଳିଙ୍ଗ ବାଲିଯାତ୍ରା ପ୍ରଶାସନ ତରଫରୁ ଯେଉଁ ଆୟୋଜନ କରାଯାଇଛି ସେଥିରେ ଶୁଭାରମ୍ଭ କରିଛନ୍ତି, ଉତ୍କଳୀୟ ଐତିହ୍ୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି ଏବଂ ବୋଇତ ବନ୍ଦାଣ ଉତ୍ସବକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପାରାଦୀପର ଐତିହ୍ୟ ବୋଇତ ବନ୍ଦାଣ ଉତ୍ସବ।